ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ବାଲିସିରା ପଞ୍ଚାୟତର କେ ସୁନ୍ଦରାପଲ୍ଲୀ ଗ୍ରାମରେ ଝାଡ଼ାବାନ୍ତି ଆତଙ୍କ। 5 ଦିନ ଭିତରେ ଝାଡ଼ାବାନ୍ତିରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। 4 ଜଣ ଆକ୍ରାନ୍ତଙ୍କୁ ବାଲିସୁରା ଓ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାଲିସିରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଏକ ଟିମ୍ ସହ ଆସିକା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଆଶା ଓ ଅଙ୍ଗନବାଡ଼ି କର୍ମୀ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଲୋକଙ୍କୁ ସଚେତନ କରିଛନ୍ତି। ଓଆର୍ଏସ୍ ଓ ପ୍ରାଥମିକ ସ୍ୱାସ୍ଥ୍ୟ ଚିକିତ୍ସା ପ୍ରଦାନ କରାଯାଇଛି। ସେହିପରି ଆବର୍ଜନା ସ୍ଥାନଗୁଡ଼ିକରେ ବ୍ଲିଚିଂ ପକାଯିବା ସହ ଜଳର ଏକ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି ଟିମ୍।
ହେଲେ ସନ୍ଧ୍ୟାରେ, ଶନିବାର ଦିନ ସନ୍ଧ୍ୟାରେ ଝାଡ଼ା ବାନ୍ତି କଲେ। ରାତିରେ ମଧ୍ୟ ନେଇସାରିଥିଲି। ତାପରେ ଝାଡ଼ା ବାନ୍ତି ରହିଲାନି, ଟିକେ ଭଲ ଲାଗିଲା ବୋଲି କହିଲେ। ତାପରେ ତ ଆଜ୍ଞା 3ଟା ସାଲାଇନ୍ ଦିଆହେଇଛି। ତାପରେ 3 ଥର ବାଥରୁମ୍ ଗଲେ। 3 ଥର ଗଲା ପରେ 3 ଥର ଆଜ୍ଞା ଟେକିକି ନେଲି, 3 ଥର ଯାଏ କିଛି ହେଲେନି। ତାପରେ 4 ଥର ବେଳକୁ ସେ ବାଥରୁମ୍ ଲାଟ୍ରିନ୍ ପାଖରେ ଏକା ତାଙ୍କର ସୋସାଇଟି ହେଇଗଲେ।
ଗାଁରେ ଆସିକି ମେଡ଼ିକାଲ ଟିମ୍ ଆସିକି ରହିଥିଲେ ଭଲ ହେଇଥାନ୍ତା। ଆଉ ରାତି ଅସୁବିଧା ହେବ। ତାପରେ ଆମେ ବାଲିସିରା 2 କିଲୋ 3 କିଲୋମିଟର ଗଲେ ଆଜ୍ଞା ମେଡ଼ିକାଲ ପାଉଛୁ, ନହେଲେ କିଛି ସୁବିଧା।